ଦେଖନ୍ତୁ, 10 ଦିନିଆ ରିମାଣ୍ଡରେ ଯେତେବେଳେ ଖଗେଶ୍ୱର ଅଛନ୍ତି ଏବଂ ଖଗେଶ୍ୱରଙ୍କର ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଯେଉଁ ଭିଜୁଆଲଟି ଚଲାଯାଉଛି, ଆପଣ ଦେଖିପାରୁଥିବେ, ସେ ଭିଜୁଆଲରେ ଖଗେଶ୍ୱରକୁ ପୁଣି ଥରେ ଜେରା କରିବା ପାଇଁ ତାଙ୍କୁ ଚାମ୍ବରକୁ ନିଆଯାଉଛି। କିନ୍ତୁ ବଡ଼ କଥା ହେଉଛି, ଯାହା ସୂଚନା ଆସୁଛି, ଖଗେଶ୍ୱର ହେଉଛନ୍ତି ସେଇ ମିଡ଼ିଲ୍ ମ୍ୟାନ୍, ଯେଉଁ ବ୍ୟକ୍ତି ଜଣକ ନେତା, ବ୍ୟବସାୟୀ ଆଉ ମନ୍ତ୍ରୀ ଆଉ ବଡ଼ ବଡ଼ କୋଟିପତି ଆଉ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଭିତରେ ମିଡ଼ିଲ୍ ମ୍ୟାନ୍ ସାଜିଥିଲେ ଏବଂ ଏହିମାନଙ୍କ ଟଙ୍କାକୁ ଖଗେଶ୍ୱର ମାଧ୍ୟମରେ ଅର୍ଚ୍ଚନା ଆଉ ଜଗବନ୍ଧୁ ମାର୍କେଟରେ ବିଭିନ୍ନ ଜାଗାରେ ସୁଧ ବେପାର ଲଗାଉଥିଲେ ଆଉ କୋଟିପତି ବି ହେଉଥିଲେ। କିନ୍ତୁ ଯେଉଁ ଟଙ୍କା ଅର୍ଚ୍ଚନା ଆଉ ଜଗବନ୍ଧୁ ଖଗେଶ୍ୱରଙ୍କୁ ଦେଉଥିଲେ, ସେ ଟଙ୍କା ଏଇ ଯେଉଁ ବଡ଼ ବଡ଼ ବ୍ୟବସାୟୀ, ମନ୍ତ୍ରୀ, ନେତାଙ୍କ ପାଖରୁ ଆସୁଥିଲା। ତେବେ ସେମାନେ କାହିଁକି ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କୁ ଏତେ ବଡ଼ ବଡ଼ ଆମାଉଣ୍ଟ ଦେଇଥିଲେ ବୋଲି ତା ତଦନ୍ତରେ ଅନେକ କଥା ସାମ୍ନାକୁ ଆସୁଛି। ଏଇ ଯେଉଁ କଥା ସବୁ ସାମ୍ନାକୁ ଆସୁଛି, ତାର ଭିତରେ ବଡ଼ କଥା ହେଉଛି 2017 ମସିହା। 2017 ମସିହାରେ ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପାଖାପାଖି 1.5 କୋଟିରୁ ଅଧିକ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ଏଇ ଯେଉଁ ଟଙ୍କା ସବୁ ଟ୍ରାଞ୍ଜାକ୍ସନ୍ ହୋଇଛି, ସେଥିରେ ଅନେକ ବଡ଼ ବଡ଼ ଚେହେରାଙ୍କର ଭୂମିକା ରହିଛି, ଯେଉଁମାନଙ୍କ ଆକାଉଣ୍ଟରୁ ସିଧାସଳଖ ଭାବେ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି ଏବଂ ଏହିସବୁ ଟଙ୍କାକୁ ଖଗେଶ୍ୱରଙ୍କ ମାଧ୍ୟମରେ ଅର୍ଚ୍ଚନା ମାର୍କେଟରେ ଲଗାଉଥିଲେ। ଏବଂ ଯେତେବେଳେ ଖଣ୍ଡଗିରି ଥାନା ଓ ନୟାପଲ୍ଲୀ ଥାନାରେ ପୃଥକ ପୃଥକ ମାମଲା ରୁଜୁ କରାଯାଇଥିଲା ଆଉ କମିଶନର ପୋଲିସ ଗଣମାଧ୍ୟମ ଆଗରେ ବି ଆପଣ ଦେଖିଥିବେ, ଖଗେଶ୍ୱରଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ, ସେତେବେଳେ ଇଡି କେଉଁଭଳି ଭାବେ ଖଗେଶ୍ୱରକୁ ଜେରା କଲେ ଆଉ କେଉଁଭଳି ଭାବେ ରାତାରାତି ଖଗେଶ୍ୱରକୁ ଉଠେଇ ଆଣିଲେ। ଏବଂ ମୋ ପଛପଟରେ ଏଇ ଯେଉଁ ଗାଡ଼ିଟି ରହିଛି, ମହିନ୍ଦ୍ରାର ଥର୍ ଗାଡ଼ି, ଏବେ ବି ଇଡି କବ୍ଜାରେ ଅଛି। ତେଣୁ କେଉଁଠି ନା କେଉଁଠି ପ୍ରଶ୍ନ ଉଠୁଛି, ଇଡି କବ୍ଜାରେ ଯେତେବେଳେ ଧୀରେ ଧୀରେ ଅର୍ଚ୍ଚନାଙ୍କର ସମ୍ପତ୍ତି ଆସିବାକୁ ଲାଗୁଛି ଆଉ ଖଗେଶ୍ୱର ବି ଗିରଫ ହୋଇସାରିଛନ୍ତି, ଏବେ ସେ ରିମାଣ୍ଡରେ ଅଛନ୍ତି, ନିହାତି ଭାବେ ଅନେକ ଅକୁଆ କଥାର ଗୁମର ଖୋଲିବେ ଖଗେଶ୍ୱର ଇଡି ଆଗରେ। କାରଣ ବଡ଼ କଥା ହେଉଛି, ଅର୍ଚ୍ଚନା ଆଉ ଜଗବନ୍ଧୁଙ୍କର କଳା ସାମ୍ରାଜ୍ୟର ମୂକ ସାକ୍ଷୀ ହେଉଛନ୍ତି ଖଗେଶ୍ୱର ଏବଂ ଖଗେଶ୍ୱର ମାଧ୍ୟମରେ କୋଟି କୋଟି ଟଙ୍କାର ଡିଲ୍ ହେଉଥିଲା ଏବଂ କାହିଁକି ଆଉ କେଉଁମାନେ ଏ ଟଙ୍କା ଦେଉଥିଲେ ଆଉ ଏ ଟଙ୍କାକୁ କେଉଁଭଳି ଭାବେ ଇନଭେଷ୍ଟ କରାଉଥିଲା ମାର୍କେଟରେ, ତାହା ଏ 10 ଦିନ ରିମାଣ୍ଡ ଭିତରେ ଇଡି ଆଗରେ ତଥ୍ୟ ରଖିବ ଖଗେଶ୍ୱର।